ଦେଶୀବେହେରା ସାହିରେ ଦିନେଶଙ୍କ ଘର ଗ୍ୟାରେଜରେ ପଶିଗଲା ଦୀପିକା, ସିସିଟିଭିରେ କଏଦ ହେଲା ପୁରା ଘଟଣା। ବ୍ରହ୍ମପୁର ଦେଶୀବେହେରା ସାହିରେ ଧାରଣାରତ ଦୀପିକାଙ୍କୁ ନେଇ ଶୁକ୍ରବାର ସନ୍ଧ୍ୟାରେ ପୁଣି ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଦୀପିକା ଜୋର ଜବରଦସ୍ତ ଗ୍ୟାରେଜରେ ପଶିଯାଉଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଦିନେଶଙ୍କ ଜେଜେବାପାଙ୍କ ଦେହ ଖରାପ ଥିବାରୁ ବିଶାଖାପାଟଣା ନିଜ କାର୍ ଯୋଗେ ଯାଇଥିଲେ ଏବଂ ସେଠାରୁ ଫେରିଲା ପରେ ଗାଡ଼ିକୁ ଗ୍ୟାରେଜରେ ରଖିବା ପାଇଁ ନିଜ ଗ୍ୟାରେଜ ଖୋଲିଥିଲେ। ଆଉ ଦୀପିକା ଏହାର ସୁଯୋଗ ନେଇ ଗ୍ୟାରେଜ ଭିତରେ ପଶିଗଲା ଏବଂ ଆଉ ବାହାରି ନଥିଲା। ଦିନେଶଙ୍କ ବାପାକୁ ନାକେଦମ ହେବାକୁ ପଡ଼ିଲା। ଶେଷରେ ଦିନେଶଙ୍କ ବାପା ଗ୍ୟାରେଜରେ ଚାବି ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ବହୁ କଷ୍ଟରେ ଦୀପିକାକୁ ଡାକି ନେଇଥିଲେ। ଆଉ ଏହାପରେ ଉଭୟଙ୍କ ପକ୍ଷରୁ ଦୁଇଟି ମାମଲା ଥାନାରେ ଦିଆଯାଇଥିବା ସୂଚନା ମିଳିଛି। ତେବେ ଶୁକ୍ରବାର ସନ୍ଧ୍ୟାର ଏହି ଘଟଣା ଏବେ ସିସିଟିଭିରେ କଏଦ ହୋଇଛି, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି।